ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେ ବିଷୟବସ୍ତୁ ହେଉଛି ରୋମାଣ୍ଟିଜିୟମ୍। ଯେଉଁ ବିଷୟବସ୍ତୁ ଆମେ ଜାଣିବା, ଯେଉଁମାନେ MA third same କରୁଛନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ। ଯେଉଁ ବିଷୟବସ୍ତୁଟି ହେଲା ରୋମାଣ୍ଟିଜିୟମ୍, ଯେଉଁଟା ଅଛି ହେଲା, ଯେଉଁଟା ରୋମାଣ୍ଟିଜିୟମ୍ ହେଉଛି ଏକ ସାହିତ୍ୟିକ ଭାବ ଯାହା ଆମ ଭିତରେ ସୁଦୂର ମୋହର ନିସଙ୍ଗତା ହେଲା, ବିଷାଦବାଦ ହେଲା, ଆବେଗମୟତା ହେଲା, ଅତି କଳ୍ପନା ହେଲା ଆଦି ସୃଷ୍ଟି କରିଥାଏ। ନିହାତି ଭାବରେ ମନେ ରଖିଥାଉଁ ବା ମନେ ରଖିଥାନ୍ତୁ ଯେ ରୋମାଣ୍ଟିଜମ୍, ଯେଉଁ ରୋମାଣ୍ଟିଜମ୍ ହେଉଛି ଏକ ସାହିତ୍ୟିକ ଭାବ ଯାହା ଆମ ଭିତରେ ସୁଦୂରର ମୋହ ହେଲା, ନିସଙ୍ଗତା ହେଲା, ବିଷାଦବାଦ ହେଲା, ଆବେଗମୟତା ହେଲା, ଅତି କଳ୍ପନାର ଆଦି ସୃଷ୍ଟି କରିଥିଲା। ଅନ୍ୟ ଅର୍ଥରେ ଏହା ଏକ ସାହିତ୍ୟିକ ଆନ୍ଦୋଳନ ଯାହାର ଯେଉଁଟାକି ମୂଳଭିତ୍ତି କଳ୍ପନା ଧର୍ମିତା ବୋଲି କୁହାଯାଇଛି। ଯାହାର ଅନ୍ୟ ଅର୍ଥ ହେଉଛି ଏହା ଏକ ସାହିତ୍ୟିକ ଆନ୍ଦୋଳନ ଯାହାର ଯେଉଁ ମୂଳ ଭିତ୍ତି ହେଉଛି ଯେଉଁ କଳ୍ପନା ଧର୍ମିତା ଅଛି। ଯେଉଁ ରୋମାଣ୍ଟିଜିୟମ୍ ଶବ୍ଦଟି ମୂଳ ଅର୍ଥ ହେଉଛି ରୋମାନ୍ସ। ମନେ ରଖିଥାନ୍ତୁ ଏଇଟା, ଯେଉଁଟା ରୋମାଣ୍ଟିଜିୟମ୍ ଶବ୍ଦର ମୂଳ ହେଉଛି ରୋମାନ୍ସ, ଯାହାକି ଯାହାର ଅର୍ଥ ହେଲା ଭାବ ପଣତା ବା ବିଳାସମୟତା। ବା ନିହାତି ଭାବରେ ଜଣେ ମନେ ରଖିଥିବେ ଯେ ରୋମାଣ୍ଟିଜିୟମ୍ ଶବ୍ଦର ମୂଳ ଅର୍ଥ ହେଉଛି ରୋମାନ୍ସ, ଯାହାକୁ ଆମେ ଯାହାର ଅର୍ଥ ହେଉଛି ଭାବ ପ୍ରବଣତା ବା ବିଳାସମୟତାକୁ ଆମେ କହିପାରିବା। ଯେଉଁଟା ଦେଖ ପରବର୍ତ୍ତୀ ପାରାଗ୍ରାଫ ଯେଉଁଟାକି ଆମେ ଜାଣିବା, ଯେଉଁ ରୋମାଣ୍ଟିଜିୟମ୍ ଅଛି ଦେଖନ୍ତୁ, ଯଦି ଆମେ ଦେଖିବା ଜାଗାରେ ଦେଖ ବା ରୋମାଣ୍ଟିଜିୟମ୍ ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଯେଉଁ ମନର ବା ପ୍ରଧାନ ଉଦାମ କୌତୂହଳ ଯାହା ବୋଧ ହୁଏ ଜୀବନର ମୌଳିକ ସରଳ ପ୍ରତି ସହଜ ମମତାବୋଧ, ଐତିହ୍ୟ ପ୍ରବଣତା ହେଲା, ଯେଉଁଟା ହେଲା ପଳାୟନବାଦ ହେଲା, ସୂକ୍ଷ୍ମ ରହସ୍ୟମୟତା ହେଲା, ପ୍ରଗାଢ଼ କଳ୍ପନା ହେଲା, ପ୍ରକୃତି ଅନୁରାଗ ଇତ୍ୟାଦି ହେଇପାରିବ। ଯେଉଁ ସମୟରେ ଆମେ ଯେଉଁ ରୋମାଣ୍ଟିକ୍ ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଯେଉଁ ମନର ପ୍ରଧାନ ଉଦାମର କୌତୂହଳକୁ ଆମେ ବୁଝିବା, ଯେଉଁଟା ବୋଧ ହୁଏ ବା ଜୀବନର ମୌଳିକ ସରଳ ପ୍ରତି ସହଜ ମମତ୍ୱବୋଧ ହେଲା, ଯେଉଁଟା ଐତିହ୍ୟ ପ୍ରବଣତା ହେଲା ବା ଯାହାକୁ ଆମେ ପଳାୟନବାଦ କହିପାରିବା, ସୂକ୍ଷ୍ମ ରହସ୍ୟମୟତା ହେଲା, ଯେଉଁଟା ପ୍ରଗାଢ଼ କଳ୍ପନା ହେଲା, ପ୍ରକୃତି ଅନୁରାଗ ଇତ୍ୟାଦି ହେଇପାରିବ। ଏସବୁକୁ ଆମେ ରୋମାଣ୍ଟିକ୍ ସାହିତ୍ୟର ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା। ଯେଉଁଟା ହେଲା ଇଂରାଜୀ ସାହିତ୍ୟରେ କଲରିଜ୍ ଓ ୱାର୍ଡ଼ୱାର୍ଥଙ୍କର ଯେଉଁଟାକି ବା ଲିରିକାଲ ବେଲାଡ୍ସ, ଯେଉଁଟା ଲିରିକାଲ ବେଲାଡ୍ସର ପ୍ରକାଶନ ଫଳରେ ରୋମାଣ୍ଟିଜିୟମ୍ ବା ରୋମାଣ୍ଟିକ୍ ଆନ୍ଦୋଳନ ସ୍ଥିତି ସୁଦୃଢ଼ ହୋଇଥିଲା। ଯେଉଁଟା ମନେ ରଖିଥିବେ, ଯେଉଁଟାକି ଆମର ଇଂରାଜୀ ସାହିତ୍ୟରେ କଲରିଜ୍ ଓ ୱାର୍ଡ଼ୱାର୍ଥଙ୍କର ଯେଉଁଟା ଲିରିକାଲ ଯେଉଁଟା ବେଲାଡର ଯେଉଁ ପ୍ରକାଶନ ଫଳରେ ରୋମାଣ୍ଟିକ୍ ଆନ୍ଦୋଳନର ଭିତ୍ତିଭୂମି ସୁଦୃଢ଼ ହୋଇଥିଲା। ଯେଉଁଟା ସେଲି ହେଲେ, ଯେଉଁଟା ବାଇରନ୍ ହେଲେ, କିଟକ୍ସ ହେଲେ, ଗେଟେ, ହୁଗୋ ପ୍ରଭୃତି ପାଶ୍ଚାତ୍ୟ ଜଗତର ସଫଳ ରୋମାଣ୍ଟିକ୍ ସ୍ରଷ୍ଟା ଭାବରେ ପରିଚିତ ହୋଇଥିଲେ। ନିହାତି ଭାବରେ ମନେ ରଖିଥିବ, ଯେଉଁଟାକି କହିପାରିବା ଯେ ଆମେ ରୋମାଣ୍ଟିକ୍ ସ୍ରଷ୍ଟା ଭାବରେ କିଏ କିଏ ପରିଚିତ ବା କିଏ କିଏ ପ୍ରସିଦ୍ଧ ବା ସ୍ରଷ୍ଟା କିଏ କିଏ ଥିଲେ, ସେ ଥିଲେ ସେଲି ଥିଲେ, ବାଇରନ୍ ଥିଲେ, କିଟକ୍ସ, ଗେଟ୍, ହୁଗୋ, ଯାହାକୁ ଆମେ ଯେଉଁଟାକି ୱାର୍ଡ଼ୱାର୍ଥ ବି କହିପାରିବା ଆମେ, ଯେଉଁଟା ଅଛି ବା ଯେଉଁଟା ଆମେ କହିବା କଲରିଜ୍ ବି ତାକୁ ବି କହିପାରିବା। ଏବଂ ଯେଉଁଟା ଅଛି ଆମର ସେଲି ହେଲା, ବାଇରନ୍, କିଟକ୍ସ, ଗେଟେ, ହୁଗୋ ପ୍ରଭୃତି ପାଶ୍ଚାତ୍ୟ ଜଗତର ସଫଳ ରୋମାଣ୍ଟିକ୍ ସ୍ରଷ୍ଟା ଭାବରେ ପରିଚିତ ହୋଇଥିଲେ। ପ୍ରକୃତରେ ଏହାର କାରଣ ଥିଲା ଯେଉଁଟା ପ୍ରକୃତରେ ଏହାର କାରଣ ଥିଲା କ୍ଲାସିକ୍ସବାଦ ବିରୋଧରେ ଏକ ପ୍ରତିବାଦ ଥିଲା ବା ସଦାସର୍ବଦା କ୍ଲାସିକ୍ସବାଦକୁ ରୋମାଣ୍ଟିଜମ୍ ମାନେ ବିରୋଧ କରୁଥିଲେ ବା ପ୍ରତିବାଦ କରୁଥିଲେ। ମନେ ରଖିଥିବ, ବାରମ୍ବାର ବି ଯେଉଁଟା କ୍ଲାସିଜିୟମ୍ ଓ ରୋମାଣ୍ଟିଜିୟମ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ଯେଉଁଟା ଆସିଥାଏ ବା ନିହାତି ଭାବରେ ପ୍ରକୃତରେ ଏହାର କାରଣ ଥିଲା କ୍ଲାସିକ୍ ବାଦ ହେଲା କୁ ସେମାନେ ବିରୋଧରେ ଏକ ପ୍ରତିବାଦ କରୁଥିଲେ। ତେଣୁ ଆଙ୍ଗିକ ଓ ଯେଉଁଟା ଆତ୍ମିକ ଶୈଳୀରେ ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। ତେଣୁ ଯେଉଁଟା କି ଆଙ୍ଗିକ ଓ ଆତ୍ମିକ ଶୈଳୀରେ ପରିବର୍ତ୍ତନ ସୂତ୍ରପାତ ହୋଇଥିଲା ବୋଲି ଆମେ କହିପାରିବା ଯେଉଁଟା ଅଛି। ସେହିପରି ଦେଖନ୍ତୁ ଯେଉଁଟା ଅଛି ବା ସେହିପରି ଯଦି ଆମେ ଦେଖିବା ଏ ଜାଗାରେ ଦେଖନ୍ତୁ ଯେଉଁଟା ସେହିପରି ଓଡ଼ିଆ ସାହିତ୍ୟର ରାଧାନାଥ ରାୟ, ମଧୁସୂଦନ ରାଓଙ୍କ ଯୌଥ କବିତା କବିତାବଳୀରେ ରୋମାଣ୍ଟିକବାଦର ପ୍ରଥମ ସୁରଭି ବାଣ୍ଟିଥିଲା। ମନେ ରଖିଥିବ, ଭଲ ପ୍ରଶ୍ନ ଅଛି। ସେହିପରି ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ଓ ମଧୁସୂଦନ ରାଓଙ୍କର ଯେଉଁ ଯୌଥ କବି ବା ଯୌଥ କବିତା ଗ୍ରନ୍ଥ କବିତାବଳୀରେ ହିଁ ରୋମାଣ୍ଟିକବାଦର ପ୍ରଥମ ସୁରଭି ବାଣ୍ଟିଥିଲା ବୋଲି କୁହାଯାଇଛି। ବା ତାଙ୍କ ପରେ ତାଙ୍କର ସମକାଳ ଓ ତତ୍ପରିବର୍ତ୍ତୀ ସାହିତ୍ୟରେ ଏହି ଧାରା ଦେଖିବାକୁ ମିଳିଥିଲା ବୋଲି କୁହାଯାଇଛି। ଯେଉଁଟା ସେହିପରି ଓଡ଼ିଆ ସାହିତ୍ୟର ରାଧାନାଥ ରାୟ ଓ ମଧୁସୂଦନ ରାୟଙ୍କ ଯୌଥ କବିତା ଗ୍ରନ୍ଥ କବିତାବଳୀ ରୋମାଣ୍ଟିକବାଦର ପ୍ରଥମ ସୁରଭି ବାଣ୍ଟିଥିଲା। ପରେ ତାଙ୍କର ସମକାଳ ଓ ତତ୍ ପରବର୍ତ୍ତୀ ସାହିତ୍ୟରେ ଏହି ଧାରା ଦେଖିବାକୁ ମିଳିଥିଲା। ଯାହାକୁ ଆମେ କହିପାରିବା ଯେ ଓଡ଼ିଆ ରୋମାଣ୍ଟିକ ସାହିତ୍ୟର ସ୍ୱଦେଶ ପ୍ରୀତି ହେଲା, ପ୍ରକୃତି ହେଲା, ଐତିହ୍ୟବୋଧ ହେଲା, ବିଷାଦବୋଧ ପରି ବହୁ ଚେତନା ଦ୍ୱାରା ସମୃଦ୍ଧ ହୋଇଥିଲା। ଯଦି ଆମେ ଦେଖିବା ଓଡ଼ିଆ ରୋମାଣ୍ଟିକ ସାହିତ୍ୟ ସ୍ୱଦେଶ ପ୍ରୀତି ହେଲା, ପ୍ରକୃତି ପ୍ରୀତି ହେଲା, ଐତିହ୍ୟବୋଧ ହେଲା, ବିଷାଦବୋଧ ପରି ବହୁ ଚେତନା ଦ୍ୱାରା ସମୃଦ୍ଧ ହୋଇଥିଲା। ତାହେଲେ ନିହାତି ଭାବରେ କହିପାରିବା ଯେ ସେଇ ଓଡ଼ିଆ ସାହିତ୍ୟର ରାଧାନାଥ ରାୟ, ମଧୁସୂଦନ ରାଓଙ୍କ ଯୌଥ କବିତା ଗ୍ରନ୍ଥ କବିତାବଳୀ ରୋମାଣ୍ଟିକବାଦର ପ୍ରଥମ ସୁରଭି ବାଣ୍ଟିଥିଲା। ପରେ ତାଙ୍କର ସମକାଳ ତତ୍ପରବର୍ତ୍ତୀ ସାହିତ୍ୟରେ ଏହି ଧାରା ଦେଖିବାକୁ ମିଳିଥିଲା। ଓଡ଼ିଆ ରୋମାଣ୍ଟିକ ସାହିତ୍ୟ ଯେଉଁଟା ଅଛି, ଓଡ଼ିଆ ଯେଉଁଟା ରୋମାଣ୍ଟିକ ସାହିତ୍ୟ ସ୍ୱଦେଶ ଓ ପ୍ରକୃତି ଓ ଐତିହ୍ୟବୋଧ ଯେଉଁ ବିଷାଦ ବୋଧ ପରି ବହୁ ଚେତନା ଦ୍ୱାରା ସମୃଦ୍ଧ ହୋଇଥିଲା। ଏ ଥିଲା ସମ୍ପୂର୍ଣ୍ଣ ଭାବେ ରୋମାଣ୍ଟିଜିୟମ୍ ବିଷୟରେ ଅଛି। ରୋମାଣ୍ଟିଜିୟମ୍ ଓ ଯେଉଁଟା ଅଛି ଆମର କ୍ଲାସିଜମ୍ ମଧ୍ୟରେ କି ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆମେ କି ଜାଣିପାରିବା, ସେ ଭିତରେ ଆମେ କ'ଣ ତାର ରହସ୍ୟ କ'ଣ, ଏହାର ରହସ୍ୟ କ'ଣ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଜ୍ଞାନ ଅର୍ଜନ କରିପାରିବା ଯେଉଁଟା ଅଛି ହେଲା। ତାହେଲେ କି ଆଜି ପାଇଁ ଏତିକି, ଧନ୍ୟବାଦ।